ପ୍ରଡ଼କସନ୍ସ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଆଭାର ସ୍ୱତନ୍ତ୍ର ସ୍କ୍ରିନ୍ ସହ ଅଡିଓ ଲୋକାର୍ପଣ ଓ ପୋଷ୍ଟର ଉନ୍ମୋଚନ ମଧ୍ୟ କରାଯାଇଥିଲା। ଏଥିରେ ଏକାମ୍ର ବିଧାୟକ ବାବୁ ସିଂ, ପ୍ରଯୋଜକ ପ୍ରବୀର ମହାପାତ୍ର, ଗୀତିକାର ତଥା ସଂଳାପକାର ମୋହିତ ଚକ୍ରବର୍ତ୍ତୀ, ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ସଭାପତି ଯୁଗଳ ଦେବତା, ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ପ୍ରଯୋଜକ ସଚିକାନ୍ତ ଜେନା, ପ୍ରୀତମ, ଶ୍ରାବଣୀ ପଟ୍ଟନାୟକ, ଗଦାଧର ପୁଟି, ଅଭିନେତ୍ରୀ ଅନୁ ଚୌଧୁରୀ, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟ, ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ନବାଗତା ଅଭିନେତ୍ରୀ ସୋନା ମଲ୍ଲିକ, ଅନୁ ଚୌଧୁରୀ, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟ ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ପଶ୍ଚିମବଙ୍ଗ ମେଦିନୀପୁର ଆଦିବାସୀ ଗାଁରେ ସୁଟିଂ କରାଯାଇଛି। ଚଳଚ୍ଚିତ୍ରରେ ଫଟୋଗ୍ରାଫି ନିର୍ଦ୍ଦେଶକ ଅଛନ୍ତି ଚିତ୍ତରଞ୍ଜନ ବିଶ୍ୱାଳ। ଏହି ଚଳଚ୍ଚିତ୍ରରେ ସମସ୍ତ କଳାକାର, ଅଭିନେତା, ଅଭିନେତ୍ରୀ ସମାଜକୁ ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ ଦେଇଛନ୍ତି। ସମାଜରେ ଥିବା ସମସ୍ତ ଦିବ୍ୟାଙ୍ଗ ପିଲା, ଅନ୍ଧ ପିଲାମାନେ ଆମ ଭଳି ମଣିଷ, ସେମାନଙ୍କୁ ହତାଦର ଓ କଷ୍ଟ ନ ଦେଇ ସେମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସୁଖ ଦୁଃଖ ବେଳେ ଛିଡ଼ା ହୋଇ ସହଯୋଗ କରିବା ଉଚିତ। ଏହି ଆଭା ଚଳଚ୍ଚିତ୍ର ମାଧ୍ୟମରେ ଏବଂ କଳାକାରମାନେ ସାମ୍ବାଦିକମାନଙ୍କୁ ମେସେଜ ଦେଇଛନ୍ତି। ସମାଜରେ ଥିବା ସମସ୍ତ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଭଲ ପାଇ ସାହାଯ୍ୟ କଲେ ସମାଜର ମଙ୍ଗଳ ହେବ।
ଏଥିରେ ଦର୍ଶକଙ୍କୁ କ'ଣ ମେସେଜ ଦେବେ ଆପଣ ଏଇ ଆଭା ଫିଲ୍ମ ବାବଦରେ?
ନିଶ୍ଚିତ ବହୁତ ଭଲ ମେସେଜ ଦେବି। ନିର୍ଦ୍ଦେଶକଙ୍କୁ, ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆନ୍ତରିକ ଧନ୍ୟବାଦ ଦେବି। କାରଣ ଏକ ନୂଆ କଥାକୁ ସିନେମା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି ଆଭା ଚଳଚ୍ଚିତ୍ରରେ। କାରଣ ଯେଉଁ ଭିନ୍ନକ୍ଷମ ମଣିଷ ଅଛନ୍ତି ଆମମାନଙ୍କ ଭିତରେ, ଆମମାନଙ୍କ ମନରେ ରହୁଛି ସେମାନେ କିଛି କରିପାରିବେ ନାହିଁ, କାରଣ ଆମର ହାତ ଗୋଡ଼ ଚାଲୁଛି, ଆମେ କରିପାରିବେ, ସେ କରିପାରିବେ। ସତ କଥା କହିବାକୁ ଗଲେ ଆମମାନଙ୍କ ଠାରୁ ବି ମଧ୍ୟ ତାଙ୍କର ମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ, ତାଙ୍କର ଇଚ୍ଛା ଶକ୍ତି ବହୁତ ଅଧିକ। ସେଇଟା ହିଁ ସିନେମା ମାଧ୍ୟମରେ ଦର୍ଶାଯାଇଛି। ଆଉ ସିନେମାରେ କିଛି ମିଛ ସତ୍ୟ କାହାଣୀକୁ ଆଧାରିତ କରିକି ସିନେମାଟି ତିଆରି କରାଯାଇଛି। Producer, director, all artist, crew member ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ସିନେମା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପ୍ରତ୍ୟେକ ସମୟରେ କିଛି କିଛି ଆସିବ, ନିଶ୍ଚିତ ଗୋଟେ ନୂତନ ଧାରା ସୃଷ୍ଟି କରିବ, ନୂଆ ଇତିହାସ ସୃଷ୍ଟି କରିବ। କାରଣ ଆମେମାନେ ଭାବୁଛୁ ସିନେମା ଜଗତ ଯେତେବେଳେ ଆସ୍ତେ ଆସ୍ତେ ତଳକୁ ପଳାଉଛି, ଏବେ ଏଇଭଳିଆ ଆଭା ଭଳି କାହାଣୀକୁ ଆଣିକି ଯଦି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ତା ଲୋକମାନେ ଯେଉଁ ସିନେମାକୁ ମାନେ ବିମୁଖ ହୋଇ ଘରେ ବସୁଥିଲେ, ସେମାନେ ନିଶ୍ଚିତ ଭାବରେ ପୁଣି ସିନେମା ହଲ୍କୁ ଫେରିବେ, ସିନେମା ହଲ୍ରେ ନିଶ୍ଚୟ ସିନେମା ଦେଖିବେ ଏବଂ ଭାବିବେ ମିଛ ସତ୍ୟ କାହାଣୀକୁ ଆଧାର କରିକି ସିନେମା ତିଆରି କରାଯାଉ। କାରଣ ଆଜିକାଲି ସମସ୍ତଙ୍କର ଧାରଣା ଯେ ସମସ୍ତଙ୍କ ଷ୍ଟୋରି କପି କରି କରାଯାଉଛି। ପ୍ରକୃତରେ ସେଇଆ ନୁହେଁ। ଆପଣମାନେ ଅପେକ୍ଷା କରନ୍ତୁ, ଏବେ କେତେ ଗୁଡ଼ିଏ ସିନେମା ଆସୁଛି, କେହି କପି କରନ୍ତୁ ନାହିଁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ନେଇ ମଧ୍ୟ ସିନେମା ତିଆରି କରାଯାଉଛି, ଯାହାକି ଲୋକମାନଙ୍କୁ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ ଆଉ ଦର୍ଶକ ନିଶ୍ଚିତ ଭାବରେ ପୁଣି ସିନେମାକୁ ଜଗତକୁ ଫେରି ଆସିବେ। କାରଣ ଆମର ଯେତେବେଳେ ଅତୀତ ଆଉ ବର୍ତ୍ତମାନ, ଭବିଷ୍ୟତ ତିନୋଟି ଜିନିଷକୁ ଆଗକୁ ନେଲେ ନିଶ୍ଚିତ ଭବିଷ୍ୟତ ସିନେମାର ଉଜ୍ଜଳ ଦେଖାଯାଉଛି।
ଆପଣ କ'ଣ କହିବେ ଆପଣ ଏଭଳିଆ ଚରିତ୍ରରେ?
ସିନେମାଟିକୁ ପ୍ରୟାସ କରିବା ପାଇଁ ଆଉ ଯେଉଁ ଚିନ୍ତାଧାରାକୁ ନେଇକରି ଗୋଟେ ଗଳ୍ପଟିଏ ଲେଖାହେଇଛି, ଏମିତି ସିନେମା ଆଗରୁ ହେଇଛି, କିନ୍ତୁ ଯେଉଁ ସ୍ପେଶାଲି ଏବିଲିଟି ଦେଖେଇବା ପାଇଁ ଯେ ଆମ ସମାଜରେ ପ୍ରତ୍ୟେକ ବର୍ଗର ଲୋକ ଅଛନ୍ତି ଆଉ ତାଙ୍କ ଭିତରେ ଯଦି ଆମେ କେଉଁ ଜାଗାରେ ଦେଖୁଛେ ଯେ ଯେଉଁମାନେ ସ୍ପେଶାଲି ଡିସେବଲ୍ ଆମେ କହୁଛୁ, ବଟ୍ ତାଙ୍କ ଭିତରେ ୟୁନିକନେସ୍ ଅଛି। ସେ ୟୁନିକନେସ୍କୁ ଆମେ ବହୁତ ଜାଗାରେ ଆମେ ଶତ ପ୍ରତିଶତ ଭାବରେ ଆମେ ଦେଖିଛୁ। ଆମେ କୌଣସି ଫଙ୍କସନ୍ ହଉ, କମ୍ପିଟିସନ୍ ହଉ, ଫେଷ୍ଟିଭାଲ୍ ହଉ, ସବୁ ଜାଗାରେ ଆମେ ଦେଖିଛୁ। କିନ୍ତୁ ସିନେମା ଜରିଆରେ ଗୋଟେ କାହାଣୀକୁ କହିବା ଆଉ ଏଭଳିଆ ଗୋଟେ ଷ୍ଟୋରିକୁ ପ୍ରେଜେଣ୍ଟ କରିବା ନିଶ୍ଚିନ୍ତ ରୂପରେ ବେଳେବେଳେ ବହୁତ ଚ୍ୟାଲେଞ୍ଜ ଥାଏ, କାହିଁକି ଏଭଳିଆ ଚରିତ୍ର କରିବା ପ୍ରଥମ କଥା ସହଜ ନୁହେଁ। ମୁଁ ପ୍ରଥମେ ଡିରେକ୍ଟରଙ୍କୁ ଧନ୍ୟବାଦ ଦେବି, ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳି କାହାଣୀଟିକୁ ଭାବିଲେ ଆଣ୍ଡ କରିବା ପାଇଁ ଚେଷ୍ଟା କଲେ। ଆଉ ଚରିତ୍ରଟି ଆଭା ସୋନା ଯିଏ କରିଛନ୍ତି, ସେ ତାଙ୍କର ଡେବ୍ୟୁ କରୁଛନ୍ତି ଆଣ୍ଡ ମୋର ବେଷ୍ଟ ୱିସେସ୍। ସେ ଯାହା ମାନେ ତାଙ୍କର ପ୍ରୟାସ ହିସାବରେ ଚେଷ୍ଟା କରିଛନ୍ତି, ଭଲ ବି କରିଛନ୍ତି। ମୋର ସପୋର୍ଟିଂ କ୍ୟାରେକ୍ଟର ଅଛି ଏଥିରେ ଆଣ୍ଡ ଆମେ ପଶ୍ଚିମ ମେଦିନପୁରର ଗୋଟେ ଇଣ୍ଟେରିୟର ଗାଁରେ ଆମେ ସୁଟିଂ କରିଥିଲୁ। ସୋ ଦର୍ଶକଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ସିନେମାରେ ବହୁତ ସଂଘର୍ଷ ଥାଏ ଆଉ ସିନେମାକୁ ଗ୍ରହଣ କରିବା ଆଉ ସିନେମାକୁ ଭଲ ପାଇବା ଦେବା, ସେଟା ବି ଦର୍ଶକଙ୍କ ହାତରେ ଥାଏ। ତ ଚେଷ୍ଟା ହେଇଛି, ଫେଷ୍ଟିଭାଲକୁ ଯିବାର ବ୍ୟବସ୍ଥା ଅଛି ଏ ସିନେମାଟି, ସେଥିପାଇଁ ମୁଁ ଟିମ୍କୁ ଆଜ୍ଞା।
ଆପଣ ଏଭଳିଆ ଗୋଟେ ସ୍କ୍ରିପ୍ଟ ଶୁଣିଲା ପରେ ଆପଣଙ୍କ ରିଆକ୍ସନ୍ ପ୍ରଥମେ କ'ଣ ଥିଲା?
ଯେତେବେଳେ ପ୍ରଲୋଭ ଦା ମୋତେ କହିଥିଲେ ଯେ ଆମେ ଭାବିଛୁ ଆପଣଙ୍କୁ ଏଇ ଚରିତ୍ରଟି ନେବା ପାଇଁ, ଯେ ଏମିତି ତାଙ୍କର ଜଣେ ଟିଚର ସପୋର୍ଟର, ଯିଏକି ତାଙ୍କୁ କେହି ସପୋର୍ଟ କରୁନାହାନ୍ତି ଆଭାକୁ, ସୋ ଭଲ ଲାଗିଥିଲା ଚରିତ୍ରଟି। ସୋ ମୁଁ ମୋ ଚରିତ୍ରକୁ ଚେଷ୍ଟା କରିଛି, ଯେମିତିକି ସବୁ ସିନେମାରେ ଯେକୌଣସି ଚରିତ୍ର ମିଳେ, ତାକୁ ଚେଷ୍ଟା କରିଥାଏ ଯେ କେତେ ବେଷ୍ଟ ଦେଇପାରିବି ଆଉ ଆପଣମାନଙ୍କ ପାଖରେ ଯେମିତି ଆଗରୁ ପହଞ୍ଚି ସାରିଛି ମୋର ଅଭିନୟ ହିସାବରେ, ସେମିତି ମୋର ଅଭିନୟର ମୁଁ ତ କହିବି ଯେ ମୁଁ ନିଜକୁ କେବେ ଜଜ୍ କରିନାହିଁ, ସେଟା ଆପଣମାନଙ୍କ ହାତରେ, ଦର୍ଶକଙ୍କ ହାତରେ। ତ ଯେକୌଣସି ଚରିତ୍ରକୁ ଦର୍ଶକଙ୍କ ସାମ୍ନାକୁ ନେଇକି ଆସିବାକୁ ହେଲେ ପରିଶ୍ରମ ଥାଏ ବହୁତ। ସୋ ସେଟା ଚେଷ୍ଟା କରିଛି ମୁଁ ମୋ ଚରିତ୍ରରେ। ଆଶା କରୁଛି ଯେ ଚରିତ୍ରଟି ଆପଣଙ୍କୁ ଭଲ ଲାଗିବ। ଆଉ ସିନେମାଟା ଯେତେବେଳେ ଦର୍ଶକ ଦେଖିବ, ସେତେବେଳେ ସେ ତାଙ୍କର ରିଆକ୍ସନ୍ ଦେବେ। ଆଣ୍ଡ ମୁଁ ଆଜିକାଲିରେ ସବୁବେଳେ ଯେ କମ୍ପିଟିସନ୍ ଆଉ କମେଣ୍ଟ, କ୍ରିଟିସିଜମ୍ ସବୁ ଜିନିଷ ଆକ୍ସେପ୍ଟ କରିବା ଦରକାର, ଆଉ ଯେତେବେଳେ କିଛି ଜିନିଷ ପଜିଟିଭ୍ ବି ଆକ୍ସେପ୍ଟ ବି କରିବା ଦରକାର, କିଛି ଜିନିଷ ନେଗେଟିଭ୍ ଆସିବ।
ସାଧାରଣ ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବେ ଏ ଫିଲ୍ମ ମାଧ୍ୟମରେ? କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି? ସାଧାରଣ ଲୋକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମେ ସୋସାଇଟିରେ ସବୁବେଳେ ଦେଖିଛୁ, ଯେତେବେଳେ କେଉଁ ଜାଗାରେ ବି ଆମେ ଏମିତି ଜଣଙ୍କୁ ଦେଖୁ ସ୍ପେଶାଲ ବା ଡିସେବଲ୍ଡ ଅଛନ୍ତି, ଆମେ ତାଙ୍କୁ ବେଳେବେଳେ ସେଇ ଜାଗାରେ ନିଜେ ସେଇଠୁ ପଳେଇ ଯାଉ, ତାଙ୍କୁ ସପୋର୍ଟ କରୁନି, ହେଲ୍ପ କରୁନି। କିନ୍ତୁ ଆମେ ଯଦି ସେଇଠି ସପୋର୍ଟ କରିବା ବା ତାଙ୍କୁ ହେଲ୍ପ କରିବା, ତ ସେମାନେ ବି ଆମ ଭଳିଆ, ବଟ୍ ସେମାନେ ତାଙ୍କର ଜନ୍ମ ହୁଏତ କୌଣସି ନା କୌଣସି କାରଣରୁ ସେମାନେ ସ୍ପେଶାଲ ଡିସେବଲ୍ଡ ହେଇକି ଜନ୍ମ। କିନ୍ତୁ ମୁଁ ତାଙ୍କୁ କହିବି, ତାଙ୍କ ଭିତରେ ଏମିତି ଆବିଲିଟିଜ୍ ଅଛି, ଆମ ଆଖି ସାମ୍ନାରେ ଅନେକ ଉଦାହରଣ ଅଛନ୍ତି। ତ ସେମାନେ ବି ଆମ ଭଳିଆ ମଣିଷ, ତାଙ୍କୁ ସେମିତି ଅଲଗା ଭାବନ୍ତୁ ନାହିଁ। ଆଉ ଯେଉଁଠି ଆପଣ ଦେଖୁଛନ୍ତି କି କାହାର କେଉଁଠି ସହଯୋଗ ଦରକାର ହେଉଛି, ଆପଣ ସେଠି ସହଯୋଗ।
ଆନନ୍ଦିତ, ଉତ୍ସାହିତ ଅଛନ୍ତି। ଏମିତି ଗୋଟେ ଚଳଚ୍ଚିତ୍ର ଏଇଟା ଯେଉଁଟା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦେଶ୍ୟ। ପ୍ରକୃତରେ ସେମାନେ ସମାଜରେ ଅବହେଳିତ ହେଇ ରହିଥାନ୍ତି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। କ'ଣ କହିବେ?
ମୁଁ ଆକ୍ଚୁଆଲି ମୁଁ ହେଉଛି ସୋନା ମଲ୍ଲିକ। ମୋର ଇଏ ପ୍ରଥମ ଡେବ୍ୟୁ ଫିଲ୍ମ ଆଭା। ଏଇ ଯେଉଁ କାହାଣୀଟି ଆକ୍ଚୁଆଲି ଦେଇଛନ୍ତି ଆଭା ଆଉ ଭିନ୍ନକ୍ଷମ ପାଇଁ ଏ କାହାଣୀ। ଆମ ଓଡ଼ିଶାରେ କ'ଣ, ପୁରା ୱାର୍ଲଡ଼ରେ ଏବେ ବି ବହୁତ ଜାଗାରେ ଏମିତି ଅଛି, କିଛି କିଛି ଗାଁ, ମାନେ ପୁରା ଆଦିବାସୀ ଅଞ୍ଚଳ ଗ୍ରାମରେ ଭଲ ଲୋକ ବି ତାଙ୍କର ଯେଉଁ ପିଲାମାନଙ୍କୁ, ଭିନ୍ନକ୍ଷମ ପିଲାମାନଙ୍କୁ ଜନ୍ମ ତ ଦିଅନ୍ତି, କିନ୍ତୁ ସେମାନେ ଭାବନ୍ତି କି ଇଏ ମାନେ ଆମେ ପାପ କରିଦେଇଛୁ, କିଛି କରିଛୁ, ସେଥିପାଇଁ ଏମିତି ପିଲା ଜନ୍ମ ହେଲା, ତାଙ୍କୁ ଅବହେଳା କରନ୍ତି। ନାଇଁ ତ ଅତି ବେଶୀରେ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ସ୍କୁଲ ଅଛି, ସ୍କୁଲ କଲେଜ ଏବେ ଜନସାଧାରଣ ମାନଙ୍କରେ ବହୁତ ଜାଗାରେ ଖୋଲିଲାଣି, ତ ସେଇ ସବୁ ଜାଗାକୁ ନେଇଯାଉଛନ୍ତି, ଛାଡ଼ି ଦେଇ ଆସୁଛନ୍ତି। ଆକ୍ଚୁଆଲି ସେ ସେଥିରେ ଡିଜର୍ଭ କରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭଗବାନଙ୍କର ଦାନ। ଭଗବାନ ନ ଚାହିଁଲେ, ସ୍ୱୟଂ ଭଗବାନ ଯିଏ ଜଗନ୍ନାଥ, ସିଏ ଆମର କଳା ତ ସିଏ ଅଧା ଗଢ଼ା ହେଇକିରି ତ ପୂଜା ପାଉଛନ୍ତି। ସିଏ ସବୁ ଜାଗାରେ ଜଗନ୍ନାଥ ହେଇକିରି ଆମର ରକ୍ଷା କରୁଛନ୍ତି। ତ ତାଙ୍କ ଦୟାରୁ ହିଁ ସେଇ ଗର୍ଭରେ ସେଇ ପିଲାଟି ଆସିଛି। ତ ଏଇ ଫିଲ୍ମ ଏଇଆ ହିଁ ଶିଖେଇବ କି ଯେଉଁ ମାନେ ହ୍ୟାଣ୍ଡିକ୍ୟାପ୍ ପିଲା କହିକିରି, ଭିନ୍ନ ଚାଇଲ୍ଡ କହିକିରି ଆପଣମାନେ ସ୍କୁଲ କଲେଜ ଛାଡ଼ି ଦେଉଛନ୍ତି, ମାନେ ଅଣଦେଖା କରୁଛନ୍ତି, ସେତିକି ସେଇଟା ନ କରନ୍ତୁ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଏକ ଏମିତି ଗୋଟେ ପ୍ଲାଟଫର୍ମ ଯେ କିଛି ହୁଏତ ଯେଉଁମାନେ MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନେ ଆମ ପାଇଁକା କରୁଛନ୍ତି କି ଏମାନେ କରିବେ, କିନ୍ତୁ ଆମେ ସାଧାରଣ ଜନତା କିଛି କରିପାରୁନୁ। ଆମେ ଆମ ଭିତରେ କଥା ହଉ, କିନ୍ତୁ ଆମ ଚଳଚ୍ଚିତ୍ର ଜଗତ ଏମିତି ଏକ ଜଗତ ଯାହାକି ସିଏ ଏଇ ଚଳଚ୍ଚିତ୍ର ମାଧ୍ୟମରେ କିଛି ଶିଖାଏ ଆଉ କିଛି ପଦକ୍ଷେପ ନିଏ ଯେ କିଛି ଲୋକ ଦେଖିକିରି ତାକୁ ଉତ୍ସାହ ହେଇକିରି ଏଇଟା କରନ୍ତୁ। ଯେମିତି ବହୁତ ଲୋକ ଅଛନ୍ତି ହିରୋ ହିରୋଇନମାନଙ୍କୁ ଫଲୋ କରୁଛନ୍ତି, ତ ତାଙ୍କ ଦ୍ୱାରା ଇଏ ପ୍ରୟାସ ହୁଏ କି କିଛି ସତ କାହାଣୀ ନେଇକିରି ଆସିଲେ ଲୋକମାନେ ସବୁ ଜିନିଷ ଜାଣିକିରି ଟିକେ ଆଗକୁ ବଢ଼ିବେ, ଟିକେ ମାଇଣ୍ଡ ଚେଞ୍ଜ କରିବେ, ଏଥିପାଇଁକା ତ ମୁଁ ଅନୁରୋଧ କରିବି, ଏଇ କାହାଣୀ ପୁରା ହିଁ ୟୁନିକ୍, ପୁରା ନୂଆ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ କାହାଣୀକୁ ଆସନ୍ତୁ, ଦେଖନ୍ତୁ ନିଜ ପ୍ରେକ୍ଷାଳୟରେ, ଆଉ ଆ ଦେହରୁ ଯାହା ବି ଶିଖୁଛନ୍ତି ସେଇଟା କରନ୍ତୁ। କାରଣ ଭଗବାନ କାହା ନା କାହା ପାଖରେ କିଛି ନା କିଛି ଗୁଣ ଦେଇଥାଏ। ଯାହାର ହାତ ନଥାଏ, ଗୋଡ଼ ନଥାଏ, ତା ମାଥାରେ କିନ୍ତୁ ମୁଣ୍ଡ ଥାଏ, ତା ମୁଣ୍ଡରେ ବୁଦ୍ଧି ଥାଏ। ତ ସେଥିପାଇଁ କହୁଛି, କାହାକୁ ଅଣଦେଖା କରନ୍ତୁନି। ଆଉ ଆପଣମାନେ ଯେମିତି ଆମ ସାଙ୍ଗରେ ଯେଉଁମାନେ ରହୁଛନ୍ତି, ସିଏ ବି ସେମିତି। ସିଏ ଆମେ ଯେମିତି ହସି ଜାଣିଛୁ, ସିଏ ବି ହସି ଜାଣିଛନ୍ତି। ଆମେ ଯେମିତି କହି ଜାଣିଛୁ, ସେମାନେ ବି କହି ଜାଣିଛନ୍ତି। କେବଳ ଆପଣମାନେ ତାଙ୍କୁ ବୁଝିବା ଦରକାର।
Thank you.
Bureau report, Now Odisha News.
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।